ତୁ ନାହୁଁ ତ ମୁଁ ବି ନାହିଁ। ପ୍ରେମିକର ପଛେ ପଛେ ଆରପାରିକୁ ଚାଲିଗଲା ପ୍ରେମିକା। ଜିଇଁଲେ ସାଙ୍ଗ ହୋଇ ଜିଇଁବା ଆଉ ମଲେ ବି ସାଙ୍ଗ ହୋଇ ମରିବା, ଏ କଥା କେବଳ ସିନେମା କି କାହାଣୀରେ ଶୁଣିବାକୁ ମିଳେନି, ବରଂ ବାସ୍ତବ ଜୀବନରେ ବି କେହି କାହାକୁ ଏତେ ଭଲ ପାଇପାରେ ଯେ ତା ବିନା ହସି ହସି ନିଜ ଜୀବନ ଦେଇପାରେ। ଏମିତି ଏକ କରୁଣ କାହାଣୀ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡିମଗଡ଼ିଆ ଗାଁରୁ। ପ୍ରେମିକର ମୃତ୍ୟୁ ଖବର ଶୁଣି ସବୁଦିନ ପାଇଁ ଆଖି ବୁଜି ଦେଇଛି ପ୍ରେମିକା।
ଝିଅ ଦୌଡ଼ା ଦେଇଦେଇଛି ଘର ପଛପଟେ, ଆଉ ଗୋଟେ ପିଲା ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ। ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। ପରଦିନ ସେ ପିଲାଟା ମରିଗଲା। ମୁଁ ଘରେ ଶୋଇଥିଲି, ମୋ ପୁଅ ଉଦଳା ଯାଇଥିଲା। ଉଦଳାରୁ ଫେରିକି 4ଟା ଟାଇମ୍ ବେଳେ ବୋଧେ, ଟାଇମ୍ ତ ଆଉ ସେଇଭଳିଆ ଟାଇମ୍ ହେବ, ସିଏ ଆସିକି ଦେଖିଲା ଯେ ଘରକା ଫାଙ୍କା ପଡ଼ିଛି। ତାପରେ ପଛ ଆଡ଼କୁ ଯାଇକି ଦେଖିଲା ବେଳକୁ ଦଉଡ଼ି ଦେଇ ଦେଇଛି। ଆଉ
ଡିମଗଡ଼ିଆ ଗାଁର ଦେବୀ ସିଂ ଅନୁଗୁଳ ନାଲକୋ ଅଞ୍ଚଳର ଯୁବକ ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ଗଭୀର ପ୍ରେମ ଥିଲା। ଦୁହେଁ ବିବାହ କରି ସୁନାର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ଅତି ନିଷ୍ଠୁର ସାଜିଲା ଦୈବ। କିଏ ବା ଜାଣିଥିଲା ସେମାନଙ୍କ ସ୍ୱପ୍ନର ସଂସାର ଉପରେ କାହାର ନଜର ଲାଗିଯିବ। 4 ଦିନ ତଳେ କାମ ପାଇଁ ଯାଇଥିବା ବେଳେ ପିଣ୍ଟୁଙ୍କୁ କାମୁଡ଼ି ଦେଇଥିଲା ଏକ ବିଷାକ୍ତ ସାପ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ଆଉ ଏ ଖବର ପାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଦେବୀ। ଯାହା ସହ ଜୀବନ ଜିଇଁବାର ସ୍ୱପ୍ନ ଦେଖିଥିଲେ, ସିଏ ଆଉ ଏ ଦୁନିଆରେ ନାହିଁ। ଏ ଦୁଃଖକୁ ସେ ସହ୍ୟ କରିପାରିନଥିଲେ। ଶେଷରେ ନିଜ ଘର ପଛପଟ ବାଡ଼ିରେ ବେକରେ ଦଉଡ଼ି ଲଗାଇ ଜୀବନ ହାରି ଦେଇଥିଲେ। ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ମୃତ ଘୋଷଣା କରିଥିଲେ ଡାକ୍ତର।
ତାପରେ ତା ବାପା ମୋତେ ଫୋନ୍ କରିକି କହିଲେ ଯେ ନା, ଆମ ଝିଅର ଏମିତି ଫାଶୀ ଦେଇକି ହସ୍ପିଟାଲ ଆଣିଥିଲେ, ଆଉ ହସ୍ପିଟାଲରୁ ଡକ୍ଟରମାନେ ଘୋଷଣା କଲେ ଯେ ମୃତ୍ୟୁ ହୋଇଛି ବୋଲି। ମୃତ୍ୟୁ ହେଲା ପରେ ତାପରେ ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା, ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ଗାଁ ସାରା କେବଳ ଗୋଟିଏ ଚର୍ଚ୍ଚା, ପ୍ରେମ ଏତେ ଗଭୀର ହୋଇପାରେ ଯେ ମଣିଷ ହସି ହସି ଜୀବନ ବି ଦେଇପାରେ। ପ୍ରେମିକର ମୃତ୍ୟୁ ପରେ ପ୍ରେମିକାର ଏଭଳି ଚରମ ନିଷ୍ପତ୍ତି ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।